ସମ୍ମାନେ ତୁ ଯା ହେଇଛୁ ନା ବେଇଲେ, ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତୋତେ ସମୁଦ୍ର କୂଳ ଲବ, ଟୋକା ତୋତେ ଝାଉଁ ବଣ ବୁଲେଇବ, ଟୋକା ତୋତେ ହୋଟେଲରେ ଖିଲେଇବ, ଟୋକା ତୋତେ ହୁକୁଟଲ ବୁଲେଇବ। ଡରିବୁନି ଜମା ଫେରୁ ଫେରୁ ଯଦି ରାତି, ଡରିବୁନି ଜମା ଫେରୁ ଫେରୁ ଯଦି ରାତି ଟିକେ ହେଇଯିବ। ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। କେମିତି ନାଗିଲା ଯେ?
କିଏ କିଏ ତମେ?
ବାଘ ବେଇଲେ, ମହାବଲ ବାଘ, ସମ୍ମାନେ ମେ ଜଙ୍ଗଲର ରାଜା।
ଓ ଛାଡ଼, ସେ ବାଜେ କଥା ବନ୍ଦ କର। ତମଠାରୁ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଚୁପଚାପ ମତେ ମୋ ବାଟରେ ଯିବାକୁ ଦିଅ।
କେମିତି ନାଗିଲା ଯେ? ଯାଉନୁ, ମୁଁ କଣ ତୋତେ ମନା କଲି? ଏ ସମ୍ମାନେ ତୁ ତ ନିଜେ ଗୋଟାଏ ବାଟ, ଆଉ ଏ ଡିଜେ ରେଡି ତୋ ଘାଟ ଜଗିକି ବସିଛି ବେଇଲେ ତୋତେ ସେ ସାଙ୍ଗରେ ନେଇକି ଯିବ ସମ୍ମାନ ଏକା।
ଏଇ, ମୋ ପାଖକୁ ଆସନା କହିଦଉଛି, ତା ନହେଲେ।
ଏ ମାଳିଆକୁ କିଅଣ ପାଇଁ ଗୁରାଳି କରୁଛୁ? ଏ ସମ୍ମାନେ ଆଜି ପର୍ଯ୍ୟନ୍ତ ଏ ଜାଗା ବାଟି ବେପାରରେ ମୁଣ୍ଡ ପୁରେଇ ମେ ଡିଜେ ରେଡିର ତୋ ଉପରେ ନଜର ପଡ଼ି ନଥିଲା। ବେଇଲେ ସେ ଭାକୁଡ଼ା ପିଲା ବାରୁଦବାନ, ତାଠାରୁ ତୋ ତାରିଫ ଶୁଣି ସାରିବା ପରେ ମାଇ ହେଡ୍ ଭରମିଗଲା। ଆଉ ଆଜି ତୋତେ ଦେଖିଲା ପରେ ମତେ ଲାଗୁଛି ତୁ ତ ଖାଲି ମାଇ ପିଲା ନୁହେଁ, ସମ୍ମାନେ ସରଗର ଅପସରୀ ଅଛୁ ଏକା। ବେଇଲେ ଯାଦୁ ତେରି ନଜର, ଖୁସବୁ ତେରା ବଦନ, କେମିତି ନାଗିଲା ଯେ?
ହାଉ, ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ଭଦ୍ରତା ରକ୍ଷା କରି ଚୁପଚାପ ବାଟୁ ଚାଲିଯାଅ, ଆଉ ତା ନହେଲେ।
ସମ୍ମାନେ ଚିଲେଇବୁ ଏକା, ହେଲେ କେହି ଆସିବେନି। ବେଇଲେ ଏ ଡିଜେ ରେଡି ନା ଶୁଣିଲେ ଏ ସହରରେ କୋକୁଆ ଭୟ ଖେଳିଯାଏ। ଏ ତୁ କହୁନୁ, ଜାଣି ଶୁଣି କିଅଣ ପାଇଁ କିଏ ହଣା ମୁହଁକୁ ଆସିବ ଏକା?
ଆଉ ତମେ କଣ ଭାବୁଛ ଏ ଦେଶର ଆଇନ କାନୁନ ପୋଲିସ ଉଠିଗଲାଣି? ନିରଳା ରାସ୍ତା ତମେ ଉଠେଇ ନେବ ଆଉ ମୁଁ ଚୁପ୍ ରହିବି?
ମଙ୍ଗଳ ହବ, ତୁ ଚୁପ୍ ରହିଲେ ତୋର ଭାଗ୍ୟ ବଦଳିଯିବ। ଆଉ ତୁ ଯୋଉ ଆଇନ କାନୁନ ପୋଲିସ କଥା ମତେ ଶୁଣଉନୁ, ସେଠିକି ଗଲେ ତୋତେ ବିଚାର ମିଳିବନି ଲୋ, ଶୁଖିଲାଟାରେ ପାଣି ବାଡ଼େଇବୁ ଏକା।
ହେଲେ ମୋର ଦୋଷ କଣ?
ଦୋଷ କରିଛୁ ଏକା। ବେଇଲେ ମୋ ବିନୟ ଆର୍ଯ୍ୟ ଜଗଦେବକୁ ତୁ ତୋ ପ୍ରେମ ଜାଲରେ କିମିଆ କରିକି ରଖିଛୁ। ବେଇଲେ ସିଏ ମୋ ଭଉଣୀ ପ୍ରିୟା ହାତରେ ଧରା ଦଉନି। ବେଇଲେ ତୋତେ ରାସ୍ତାରୁ ନ ହଟେଇଲେ ମୋ ଭଉଣୀ ପ୍ରିୟା ଜଗଦେବ ଖାନଦାନର ବୋଉ ହେଇପାରିବନି। ଏ ବେଇଲେ ତୁ ମୋର ହେଇଗଲେ ତା ରାସ୍ତାର କଣ୍ଟାଟା ସବୁଦିନ ପାଇଁ କ୍ଲିଅର ହେଇଯିବ। ସେ ହସିବ, ଆର୍ଯ୍ୟ ଜଗଦେବକୁ ନେଇ ସାରା ଜୀବନ ହସିବ। ଆଉ ଡେରି ନ କରି ମୋ ସାଙ୍ଗରେ ଗାଡ଼ିକି ଚାଲେ ଚାଲ।
ଏଇ! ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି। ତମର ଏ ପର୍ଯ୍ୟନ୍ତ ସବୁ ଅଭଦ୍ରାମିକି ମୁଁ ବରଦାସ୍ତ କରି ଆସୁଥିଲି, ତା ମାନେ ନୁହଁ ଯେ ମୁଁ ତମକୁ ଭୟ କରୁଥିଲି। ମନେ ରଖ, ଏ ସୁମନ ଜୀବନକୁ ନେଇ ଖେଳ ଖେଳିବାକୁ ଚେଷ୍ଟା କଲେ ତମ ଛାତିର ସେ କଳା କଲିଜାଟାକୁ ଟାଣି ଆଣିବ।
ବେଇଲେ ତୁ ଗୋଟାଏ ବାଘୁଣୀ, ସମାନେ ମୁଁ ଗୋଟାଏ ବାଘ। ଜମିବ ତୋ ସାଙ୍ଗରେ ମୋ ଖେଳଟା ଫୁଲ ଜମିବ। ଆ
ଇୟୋ!
ଆବା ବାବା, କେମିତି ନାଗିଲା ଯେ? ହେଇ, ମାର ମାର ମାର, ତୁ ମତେ ଗୋଟାଏ ଗୋଟାଏ ମାର, ମୁଁ ତୋ ସାଙ୍ଗରେ ପଞ୍ଜା ପକେଇ ଖେଳିବି। ହଁ, ମାର। ଆବା ବାବା।
ଏ ଆର୍ଯ୍ୟ!
ଆର୍ଯ୍ୟ! ଏ ପୃଥିବୀ ପୃଷ୍ଠରେ ଯେତେବେଳେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର ବଢ଼ି ଚାଲେ, ପାପର ଭାରରେ ପୃଥିବୀ ପୃଷ୍ଠଟା ହାହାକାର କରି ଉଠେ, ଠିକ ସେତିକି ବେଳେ ପାପୀମାନଙ୍କୁ ଶାସ୍ତି ଦେବା ପାଇଁ ସ୍ୱୟଂ ଜଗନ୍ନାଥ ଆସନ୍ତି। ଜଗନ୍ନାଥ!
ଆର୍ଯ୍ୟ, ଏ ଶୈତାନଟା ଏକୁଟିଆ ପାଇଁ ମତେ
ତମେ ବ୍ୟସ୍ତ ହୁଅନି ସୁମନ। ଏ ଆର୍ଯ୍ୟ ଯେତେବେଳେ ତମ ପାଖରେ ପହଞ୍ଚି ସାରିଲାଣି, ଚାହିଁଲେ ବି ତମ ଛାଇ କେହି ଛୁଇଁ ପାରିବେନି।
କେମିତି ନାଗିଲା ଯେ ବେଲେ ତମର ଏତେ ହିମ୍ମତ, ଏ ଡିଜେ ରେଡି ଉପରକୁ ହାତ ଉଠେଇଦେଲ ଏକା? ଆନି ଦେବି ରେ, ସମାନେ ହାତଟାକୁ କୁଚା କୁଚା କରି ଆନି ଦେବି।
ଭାବନି ଯେ ଆର୍ଯ୍ୟ ଜଗଦେବ ଚୁଡ଼ି ପିନ୍ଧିକି ଆସିଛି ତ ପମ୍ପା ବାଜିରେ ଡରିଯାଇ ସୁମନକୁ ଏଠି ଏକୁଟିଆ କରି ଛାଡ଼ି ଚାଲିଯିବ। ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଚୁପଚାପ ଏ ଜାଗା ଛାଡ଼ି ଚାଲିଯା, ତା ନହେଲେ ପୋଲିସରେ ଦେବାକୁ ବାଧ୍ୟ ହେବି।
ପୋଲିସ କେମିତି ନାଗିବ ଯେ ବେଲେ ତମେ ଯୋଉ ମାଇ ପିଲା ଲାଗି ମୋ ସହିତ ଦୁଶ୍ମନୀ କରୁଛ, ସିଏ ତମର କିଏ? ତା ସହିତ ତମର ସମ୍ପର୍କ କଣ?
ଜଗନ୍ନାଥଙ୍କ ସହିତ ତୁଳସୀର ଯୋଉ ସମ୍ପର୍କ, ଠିକ ସେମିତି ସୁମନ ସହିତ ଏ ଆର୍ଯ୍ୟର ସେଇ ସମ୍ପର୍କ। ତୁଳସୀ ବିନା ଜଗନ୍ନାଥଙ୍କ ପୂଜା ଅଧୁରା ରହିଗଲା ଭଳି ଏଇ ସୁମନ ବିନା ଆର୍ଯ୍ୟର ଜୀବନଟା ବି ଅଧୁରା ହେଇ ରହିଯିବ।
ଆର୍ଯ୍ୟ!
ହଁ ସୁମନ, ସମସ୍ତେ ଜାଣନ୍ତୁ ମୁଁ ତୁମକୁ ବହୁତ ଭଲ ପାଏ ସୁମନ, ବହୁତ ଭଲ ପାଏ।
କେମିତି ନାଗିଲା ଯେ ବୁଝିଲ ଆର୍ଯ୍ୟ ବାବୁ, ବେଲେ ତମ ଡାଡି ଅଂଶୁମାନ ଜଗଦେବ ମୋ ଭଉଣୀକି ବୋଉ କରି ନେବା ପାଇଁ ମୁଦି ପିନ୍ଧେଇ ସାରିଛନ୍ତି ଏକା। ସମାନେ ତମେ ଯଦି ୟା ମଥାର ସିନ୍ଦୁର ହବ, ତାହେଲେ ମୋ ଭଉଣୀ ପ୍ରିୟା କିଅଣ କରିବ ଏ?
ମୋ ଭଉଣୀ କଣ କରିବ ନ କରିବ ସେଇଟା ତମ ଦାୟିତ୍ୱ।
ବେଲେ ସେଇ ଦାୟିତ୍ୱ ତୁଲେଇବା ପାଇଁ ବାପା ମା ମରିଯିବା ପରଠୁ ମୁଁ ତାକୁ ଏଡୁଟାରୁ ଏଡୁଟାଇ କରିଛି। ସମାନେ ସେ ମୋ ଛାତିର କଲିଜା, ମାଇ ହାଟୁ ହାଟୁ। ସିଏ ଚାହିଁଲେ ମୁଁ ତାକୁ ସରଗର ଚାନ୍ଦ ଆଣି ଧରେଇଦେବି ଏକା।
ତମେ ଚାହିଁଲେ ତମ ଭଉଣୀକୁ ସ୍ୱର୍ଗର ଚାନ୍ଦ ଆଣି ଧରି ଦେଇପାର, ହେଲେ ଏ ଆର୍ଯ୍ୟ ଜଗଦେବକୁ ନୁହଁ। କାହିଁକି ନା ଏ ଆର୍ଯ୍ୟର ମନଟା ଏଇ ସୁମନ ପାଖରେ ବନ୍ଧା ପଡ଼ି ସାରିଛି।
ଶୁଣ ଆର୍ଯ୍ୟ ଜଗଦେବ, ସମ୍ମାନେ ତମେ ଯଦି ମୋ ଭଉଣୀ ମତାର ସିନ୍ଦୁର ହବନି, ତାହେଲେ ମୁଁ ତମକୁ ଆଉ କାହା ମତାର ସିନ୍ଦୁର ହବାକୁ ଦେବିନି। ପସ୍ତେଇବ, ଭୀଷଣ ଭାବେ ପସ୍ତେଇବ, ଆଉ ସେତେବେଳେ କହିବ ମୁକାବଲା ମୁକାବଲା ହୋଗା, ହଁ ହଁ ହୋଗା। କେମିତି ନାଗିଲା ଯେ।
ଏଇ!
Eastern.